ଦିଲ୍ଲୀରୁ ଆଜି ଭୁବନେଶ୍ୱର ଫେରୁଥିବା ଓଡ଼ିଶାର 5 ଜଣ ସାଂସଦ ଏବଂ ଜଣେ ବିଧାୟକ ଦୀର୍ଘ ସମୟ ଧରି ଦିଲ୍ଲୀ ବିମାନ ବନ୍ଦରରେ ଅଟକି ରହିଥିଲେ। ବିମାନ ବନ୍ଦରରେ ବିମାନ ଭିତରେ ବୋମା ଥିବାର ଗୁଜବ ଏ ସମସ୍ତଙ୍କୁ ବହୁ ସମୟ ଧରି ଅଟକାଇ ଦେଇଥିଲା ବିମାନ ଭିତରେ। ଶ୍ରୀଯୁକ୍ତ ଲଡ଼ୁକିଶୋର ସ୍ୱାଇଁ ଅଛନ୍ତି ସାଂସଦ, ଯିଏ ସେଇ ବିମାନରେ ଦିଲ୍ଲୀରୁ ଭୁବନେଶ୍ୱର ଫେରୁଥିଲେ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆଜି ବିମାନ ବନ୍ଦରରେ ଯେଉଁ ଅଘଟଣ ଘଟିଲା ଏବଂ ବହୁ ସମୟରେ ଆମେ ଦେଖୁ ଯେ ଅନେକ ଥର ଏଇଭଳି ବୋମାର ଗୁଜବ ହୁଏ, କିନ୍ତୁ ପ୍ରକୃତରେ ବୋମା ମିଳେନି ଏବଂ ଯାତ୍ରୀମାନଙ୍କୁ ହଟହଟା ହେବା ପାଇଁ ପଡ଼େ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କର ଅଭିଜ୍ଞତା ସମ୍ପର୍କରେ ଟିକେ ଆମ ଦର୍ଶକମାନଙ୍କୁ ସୂଚନା ଦେବେ କି ପ୍ରକୃତରେ ଆଜି କ'ଣ ହେଇଥିଲା ଏବଂ କେତେ ସମୟ ଧରି ଆପଣ ବିମାନ ଭିତରେ ଅଟକି ରହିଥିଲେ?
11ଟା ବେଳେ ପ୍ଲେନ୍ର ରାଇଟ୍ ଟାଇମ୍ 11ଟା ବେଳେ ଥିଲା ବୋର୍ଡିଂ ଟାଇମ୍। ଆମେ 10, 10:30 ବେଳକୁ ଏୟାରପୋର୍ଟରେ ଯାଇକି ପହଞ୍ଚି ଗଲୁଣୁ ଏବଂ ଯେତେବେଳେ ଆମେ ମାନେ ଏକ୍ଜିକ୍ୟୁଟିଭ କ୍ଲାସ୍ ଲଞ୍ଚ ବସିଥିଲୁ, ସେତେବେଳେ ଆମକୁ ନିର୍ଦ୍ଦେଶ ହେଲା ଯେ ବର୍ତ୍ତମାନ ଗେଟ୍ ଖୋଲିଲାଣି ଆଉ ପାସେଞ୍ଜର ସମସ୍ତେ ଗଲେଣି, ଆପଣମାନେ ଯାଆନ୍ତୁ। ଆମେ ବାହାରିଲୁ। ବାହାରିଲା ବେଳେ ଆମେ ଦେଖିଲୁ ଅଧା ପାସେଞ୍ଜର ଭିତରେ ପହଞ୍ଚି ଗଲେଣି, ମାନେ ପ୍ଲେନ୍ ଭିତରକୁ ଗଲେଣି। ଆମେ ଗେଟ୍ ପାଖରେ ଅଛୁ। ଯାଇକିରି ସେମାନେ କହିଲେ ଯେ ନାଇଁ, ସମ୍ ଟେକ୍ନିକାଲ ଡିଫେକ୍ଟ ଅଛି ଆଉ ପ୍ଲେନ୍ ଏବେ ଛାଡ଼ିବନି। ବୋର୍ଡିଂ ବନ୍ଦ ହେଇଗଲା। ଆମେ ଭାବିଲୁ ପ୍ଲେନ୍ ତ ଏମିତି ସାଧାରଣତଃ କରନ୍ତି, ତେଣୁ ଆମକୁ ଆଉ ଟେକ୍ନିକାଲ ଡିଫେକ୍ଟ କଥା ସେମାନେ କହିଥିଲେ। ଆମେ ଅପେକ୍ଷା କଲୁ। ଆମେ ଭାବିଲୁ ବୋଧେ 2 ଘଣ୍ଟା ଖଣ୍ଡେ ଯିବ ହାରି ଆମକୁ। ତାପରେ ଆସ୍ତେ ଆସ୍ତେ ଶୁଣାଗଲା ଯେ ବୋମା ଗୁଜବ ଅଛି ଦିଟା ପ୍ଲେନର।
ତ କେତେ ସମୟ ଆପଣ ଅଟକିଲେ ଶ୍ରୀଯୁକ୍ତ ସ୍ୱାଇଁ?
ଆଜ୍ଞା, ଆମେ 5ଟା, 5:30ଟା ବେଳେ ପୁଣି ବୋର୍ଡିଂ କଲୁ। ମାନେ 11ଟାରେ ହେବା କଥା, 5:30ରେ ଆମେ ବୋର୍ଡିଂକୁ ଆସିଲୁ।
ତ 11ଟାରୁ 5ଟା ଯାଏ ବିମାନ ବନ୍ଦର କର୍ତ୍ତୃପକ୍ଷ କ'ଣ କରୁଥିଲେ?
ଆମକୁ ସେମାନେ କହୁଥିଲେ ଆମେ ଚେକ୍ କରୁଛୁ, ଟେଷ୍ଟ କରୁଛୁ, because it is question of life and death, ତେଣୁ ଆମେ ସହଜରେ ଏଇଟାକୁ ଏଲାଉ କରିପାରିବୁ ନାହୁଁ, ଏ କଥା କହୁଥିଲେ।
ତ ଆପଣ ପଚାରିଥିଲେ କି ବିମାନ ବନ୍ଦରର କର୍ତ୍ତୃପକ୍ଷଙ୍କୁ ଯେ ବାରମ୍ବାର ଏଇଭଳି ହୋକ୍ସ କଲ୍ ଆସେ, ମିଛ କଲ୍ ଆସେ ଏବଂ ବାରମ୍ବାର ଏଇଭଳି ଯାତ୍ରୀମାନଙ୍କୁ ହଟହଟା ହେବା ପାଇଁ ପଡ଼େ, ତ ଏ ସମ୍ପର୍କରେ ଆଗାମୀ ଦିନରେ ଆପଣ ପ୍ରଶ୍ନ ଉଠେଇବେ କି ପାର୍ଲାମେଣ୍ଟରେ?
ଆଜ୍ଞା, ନିଶ୍ଚିତ ଭାବେ ଆମେ ଉଠଉ। ଆମେ ସେତେବେଳେ ବି ପଚାରିଥିଲୁ ଯେ ତମର ଏମିତି ଅନେକ ଫାଷ୍ଟ କଲ୍ ଆସିଯିବ ସବୁ ଏବଂ ଲୋକମାନେ ଏତେ ହଇରାଣ ହରକତ ହଉଛନ୍ତି, ତେଣୁ ଆପଣମାନେ ରେଦର ବେଟର ହେଇଥାନ୍ତା ସେ ପ୍ଲେନଟାକୁ ବାହାରି ରଖିଦେଇଥାନ୍ତେ, ଆଉ ଗୋଟେ ପ୍ଲେନ ଆଣିକିରି ଆମମାନଙ୍କୁ ବୋର୍ଡିଂ କରିକି ନେଇଯିବାଟା ଉଚିତ ଥିଲା। ସେମାନେ କହିଲେ ନାହିଁ, ଏଇଟା ତ ଗୋଟେ ଜୀବନ ମରଣ ସମସ୍ୟା କଥା, ଆମେ ସେମିତି କେମିତି ଏଲାଉ କରିପାରିବୁ ଆପଣମାନଙ୍କୁ ପ୍ଲେନରେ ବସିବା ପାଇଁ, ଯେତେବେଳେ ବୋମା ଆମେ ଶୁଣୁଛୁ, ଏଇଟା ଫାଲ୍ସ କଲ୍ ହେଇପାରେ, କିନ୍ତୁ ଆମେ କେମିତି ଆପଣମାନଙ୍କୁ ଏଲାଉ କରିପାରିବୁ ବିମାନକୁ?
ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଯେତେବେଳେ ବିମାନକୁ ଆସିଲେ ତା ପୂର୍ବରୁ ଖବର ରଖିଥିଲେ କି ପ୍ରକୃତରେ ଏଇ ମିଛ କଲ୍ କିଏ କରିଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ କରିଛନ୍ତି, ସେ ସମ୍ପର୍କରେ ଆପଣଙ୍କୁ କିଛି ତଥ୍ୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଜଣେଇଲେ କି?
ମାନେ ଏକୁରେଟ ତଥ୍ୟ କଥା ମୁଁ କହିପାରିବିନି, କିନ୍ତୁ ସେମାନେ କହିଲେ ନୋଇଡାରୁ କୌଣସି ଏକ ବୁଥରୁ ଏ କଲ୍ ଆସିଛି।
ତ କୌଣସି ଏକ ବୁଥରୁ କଲ୍ ଆସିଛି, ଏ କଲ୍ କିଏ କରିଛନ୍ତି?
କିଏ ତ କରିଛନ୍ତି ଆଉ କହିହବନି, ବୁଥରୁ କିଏ କରିଥିବ, ତାଙ୍କ ଏନକ୍ୱାରି, ଆଫ୍ଟର ଏନକ୍ୱାରି ଏଇଟା ସର୍ଟ ଆଉଟ୍ କରିହବ ନା।
ଓକେ, ଏ ସମ୍ପର୍କରେ ଆପଣ ଆଗାମୀ ଦିନରେ କ'ଣ ପ୍ରଶ୍ନ ରଖିବେ ପାର୍ଲାମେଣ୍ଟରେ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ପାଇଁକି କ'ଣ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ସ୍ୱାଇଁ?
ଆମେ ଭାବୁଛୁ ଏ ପ୍ରକାର ଯୋଉ ପ୍ରକାର ଯାତ୍ରୀମାନେ ଅସୁବିଧା ହଉଛନ୍ତି ଏବଂ ଅନେକ ଲୋକଙ୍କର କାମ ଥିଲା, ସେମାନେ ଆଉ ଆସିକିରି ପହଞ୍ଚି ପାରିନଥିବେ, ତା ଫଳରେ ସେମାନେ ବହୁତ ଅସୁବିଧା ଭୋଗ କରିଥିବେ। ତେଣୁ ଏ ଅସୁବିଧାର ଏଇଦର ସେମାନେ ଏୟାର ଇଣ୍ଡିଆ କମ୍ପନସେସନ ଦଉ ବା ଠିକ ସମୟରେ ଆଉ ଗୋଟେ ପ୍ଲେନ ବଦଳେଇକିରି ସେ ପ୍ଲେନରେ ଠିକ ସମୟରେ ବୋର୍ଡିଂ କରିକି ପାସେଞ୍ଜର ମାନଙ୍କୁ ନଉ। ଏ ଦିଟାର ଅଲ୍ଟରନେଟିଭ କୋଉଟା ହେଲେ ଏୟାର ଇଣ୍ଡିଆ ବାଛିବା ଉଚିତ।
ଧନ୍ୟବାଦ ଶ୍ରୀଯୁକ୍ତ ଲଡ଼ୁକିଶୋର ସ୍ୱାଇଁ ଆପଣଙ୍କ ମତାମତ ପାଇଁ। ଏହା ହେଉଛି ବିମାନ ଯାତ୍ରୀମାନଙ୍କର ଏକ ଦୁର୍ଦିନ, ଯେତେବେଳେ ତାଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥାଏ, ଏଇଭଳି ଏକ ମିଛ କଲ୍ ଆସିଯାଏ ଏବଂ ସମସ୍ତଙ୍କୁ ବନ୍ଧା ପଡ଼ିବାକୁ ପଡ଼େ ବିମାନ ବନ୍ଦରରେ ଘଣ୍ଟା ଘଣ୍ଟା ଧରି। ଏ ହେଉଛି ବିଡ଼ମ୍ବନା। ବାରମ୍ବାର ଏ ସମ୍ପର୍କୀୟ ଘଟଣା ଘଟୁଛି, ଯେତେବେଳେ ମିଛ କଲ୍ ବିମାନକୁ ଘଣ୍ଟା ଘଣ୍ଟା ଧରି ଅଟକେଇ ଦେଉଛି।